ଏଇଟା ହେଉଛି ଆମର ବାବା ଅମୃତେଶ୍ୱର ଦେବଙ୍କ ମନ୍ଦିର। ମନ୍ଦିର ଯିବା ମାନେ ଆଗ ଗୋଟେ ବଢ଼ିଆ ମୁଣ୍ଡି, ଗୋଟେ ବଡ଼ ମୁଣ୍ଡିଆଟେ ମାରିଦେବା, ନହେଲେ ଲୋକ କହିବେ ଯେ ମନ୍ଦିରକୁ ନ ଆସିବାଟା ଭଲ। ଏଇଟା ହେଉଛି ଆମର ସାବିତ୍ରୀ ମନ୍ଦିର, ମା ସାବିତ୍ରୀ ମନ୍ଦିର। ଏଇଟା ହେଉଛି ଆମର ଗୋଟେ ଯଜ୍ଞ କୁଣ୍ଡ ଏପଟେ ଅଛି। ଆଉ ଦେଖୁଥିବେ ତ ଗହଳି, ପୁରା ପ୍ରବଳ ଗହଳି। ଆଉ ଏଇଟା ହେଉଛି ଆମର ମା ପାର୍ବତୀଙ୍କ ମନ୍ଦିର। ଗହଳି ଯେ ମାନେ ଭିତରକୁ ବି ଯାଇ ହେଉନି, ଏତେ ଗହଳି। ଆଉ ଆମ ଶିବ ମନ୍ଦିର ତ କେମିତିଆ କ'ଣ ବେଶ ହେଇଛନ୍ତି ଦେଖି ହେବନି, ବାହାରୁ ଦେଖେଇ ଦେଉଛି କେମିତିଆ କ'ଣ। ଆଉ ଏପଟେ ଆମର ଯେଉଁ ନଦିଆ କରୁଥିବେ, ନଦିଆ କରିବେ ବୋଲି ଆମ ସେଇ ପିଲା ସମସ୍ତେ ଠିଆ ହେଇଛନ୍ତି, ତାଙ୍କ ସେଇଠି ଟିକେ ଯିବା ଆଜି, ଟିକେ ଭଜନ କୀର୍ତ୍ତନ ଟିକେ କରିକି ଆସିବା। ଆଉ ଏଇଟା ହେଉଛି ଆମର
ଦେଖ ଭାଇମାନେ।
ଏଇଟା ଆମର ବାବା ଅମୃତେଶ୍ୱର ଦେବଙ୍କ ମନ୍ଦିର। ଭିତରେ କିନ୍ତୁ ଯାଇ ହେଉନି, ଗହଳି ଅଛି ପ୍ରବଳ। ଆଉ ଏଇ ସାମ୍ନାଟା ହେଉଛି ଆମର ପଞ୍ଚମୁଖୀ ହନୁମାନ ଆମର ଏଠି ଅଛନ୍ତି। ପାଞ୍ଚଟା ମୁହଁ ଥିବା ହନୁମାନ ଆମର ଏଠି ଅଛନ୍ତି। ଗହଳି ଅଛି, ଦେଖେଇ ପାରୁନି ଆଉ।
ସବୁ ରଖା ହବ।
ଆଉ ଏଠି ଆମର ଅଛି ଶନିଦେବଙ୍କ ମନ୍ଦିର, ତାପରେ ଅଛି ଆମର ଏପଟେ ଗଣେଶ ମନ୍ଦିର ଅଛି। ଆଉ ଲୋକମାନେ ଆସିଛନ୍ତି, ଗହଳି ପ୍ରବଳ ଅଛି। ଆଉ ଏଇଠି ଯେଉଁ ବାଁ ପଟେ ଗୋଟେ ଅଛି, ଏଇଟା ହେଉଛି ଆମର ରାମ ମନ୍ଦିର। ଦେଖେଇ ନଥିଲି, ଲାଷ୍ଟରେ ଦେଖେଇଦେଲି ଆଉ।
ଆରେ, ଡଙ୍ଗା ଟିକେ ଟିକେ ଦେଖାଉନ। ହଁ, ଚାଲ।
ଏଇଠି ଲୋକମାନେ ସବୁ ଡଙ୍ଗା ଆମର ଛାଡ଼ୁଛନ୍ତି ସବୁ, ସେଇଠି ସବୁ ଭାସୁଛି, ଡଙ୍ଗାର ସବୁ ଭାସୁଛି, ଦେଖୁଥିବେ। ଘରେ ଆମର ସବୁ ସେପଟେ ଡଙ୍ଗା ଭସଉଛନ୍ତି। ଦେଖିବା କେମିତି ଆଉ କ'ଣ ଭସଉଛନ୍ତି, ଟିକେ ଯିବା ତାଙ୍କ ପାଖକୁ। ଆଉ ଦେଖିଦିଅନ୍ତୁ କେତେ ଲୋକ ଏଠି ଡଙ୍ଗା ଭସୁଛନ୍ତି, କେତେ ଡଙ୍ଗା ଆମର ଏଠି ପୁରା ଗଦା ହେଇଛି ପୋଖରୀରେ। ପ୍ରବଳ ଭିଡ଼। ଖାଲି କ'ଣ ହେବ, ଡେରିରେ ଟିକେ ଉଠା ହେଇଛି, 4ଟା 4:30 ରାତିରେ ଉଠା ହେଇଛି। ସେମାନେ ବେଗିଆ ହେଇଥିଲେ ଏଠି ଡଙ୍ଗା ବସିବାକୁ। ଆମେ ଆଇଲୁ ଡେରିରେ, ତଥାପି ସିଏ ଏବେ ଯାଏଁ ବି ଡଙ୍ଗା ବସୁଛନ୍ତି। ଟିକେ ଦେଖିବା କେମିତି ଆଉ ଡଙ୍ଗା ବସୁଛନ୍ତି।
ଲୋକ ଏବେ ବି ଆସୁଛନ୍ତି ଦେଖ ଭାଇ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖନ୍ତୁ ଅମୃତେଶ୍ୱର ବାବା କେତେ ଗହଳି। ମନ୍ଦିରଟା ଦର୍ଶନ।
ପୋଡ଼ିଦିଅ।
ଏଇଟାକୁ ଧରୁନୁ ଟିକେ, ଆରେ ଏଇଠିକି ଧରୁନୁ।
ନମସ୍କାର, ମୁଁ ସିଙ୍ଗର ସଂଗ୍ରାମ ମହାନ୍ତି। ଆଜି ଆମର ଗୋଟେ ବହୁତ ବଢ଼ିଆ ଭଜନ ରେକର୍ଡିଂ।
ହେଇଛି। ମ୍ୟୁଜିକ୍ କରିଛନ୍ତି ବୈଦ୍ୟନାଥ ଦାସ ଆଉ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ପଞ୍ଚମୁଖୀ ପୁରୀ ସଂଘର ଏଇଟା ହେଉଛି ପ୍ରଥମ ଅବଦାନ ହନୁମାନଙ୍କ ଭଜନ।
କୋଉପଟା ଏପଟା?
ଲାଇଟ୍ ହେକା ଦେଖା ଖାଲି। ଲାଇଟ୍।
ଆଗୁ ଠିଆ ସବୁ।
ଟାଇମ୍ ହେଇଛି ବର୍ତ୍ତମାନ 8ଟା। ଏପଟେ ଶାଗ ଭଜା ହବ ବୋଲି ଥୁଆ ହେଇଛି। ସେ ଯାହା ବି ହଉ, ଶାଗ ଥୁଆ ହେଇଛି। ଆଉ ବୋଉ ଆମର ଆଳୁ ଧୋଉଛି। ମଝିଆ ମା ଆମର ଘର ଓଳଉଛନ୍ତି। ଆଉ ବଡ଼ ଆମା ସେ ରୋଷେଇ କରିବେ ବୋଲି ଜିନିଷ ବାହାର କରୁଛନ୍ତି। ଆଉ କିନ୍ତୁ ଆଜି କିଛି ହେଇନି, ସବୁ ଖୋଲା ମେଲା ଅଛି। ଆଉ ଏଠି କଣ ହଉଛି? କୋଉ ତରକାରୀ? ଘାଣ୍ଟ ତରକାରୀ ହଉଛି। ଆଉ ଏଇଠି ହଉଛି ଆମର ନାଚ, ଆଜି ନାଚ ପେଣ୍ଡାଲ ଆମର ଏଇଠି ନା। ଦେଖିବା କେମିତି କଣ ନାଚ ହଉଛି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ମା ହେଇଠି ବଇଛି। ଆଉ ଏଇଟା ହଉଛି ଡାକଦେବୀ, ମା ଡାକଦେବୀଙ୍କର ଉପର ଗୋଟେ ପାହାଡ ଅଛି। ଆଡେ ଗୋଟେ ବୁଲାବୁଲି କରିବାକୁ ଆଇଥିଲୁ। ଆମ ରାଜୁ ଭାଇ ଏଇଠି ଠିଆ ହେଇଛନ୍ତି। ରାଜୁ ଭାଇଙ୍କର ମୋର ଆଇଥିଲୁ ବୁଲିବାକୁ। ଆଉ ସିଆଡେ ତଳ ଅଛି, ସିଆଡେ ଚଢି ଚଢିଆ ପୁରା ହାଲିଆ ହେଇକି ଆଇଛୁ। ଦେଖେଇଦେବି ତଳ ଗଲା ଆସି କେମିତିଆ କଣ ରୋଡ ଦେଖେଇଦେବି। ଏଟା କେମିତି କଣ ଲାଗୁଛି ଆମକୁ ଟିକେ କୁହନ୍ତୁ, ଭଲ ଲାଗୁଛି, ଖରାପ ଲାଗୁଛି? ଯଦି ଆସିନାହାନ୍ତି ମା ଡାକଦେବୀ ମନ୍ଦିର ବୁଲିବାକୁ, ତାହେଲେ ନିଶ୍ଚୟ ନିଶ୍ଚୟ ଆସିବେ ଭାଇମାନେ, ନିଶ୍ଚୟ ଆସିବେ। ଦେଖେଇଦେବି ମନ୍ଦିର, ଦେଖେଇ ଟୋଟାଲ ସବୁ ଦେଖେଇଦେବି। ଖାଲି ବୁଲାବୁଲି କରିବାକୁ ଟିକେ ଆସିବେ। ଆଉ ଏଇଟା ହଉଛି ତଳକୁ ଯିବା ରାସ୍ତା, ପୁରା ପାହାଚ ହେଇକି ଅଛି। ଦେଖୁଛି କେମିତିଆ କଣ। ଆସନ୍ତୁ ଥରେ ବୁଲିବାକୁ ଆସନ୍ତୁ, ଭଲ ଜାଗାଟି। କିନ୍ତୁ ଚଢିଲା ବେଳେ ସାବଧାନରେ ଚଢିବେ, ଗଲାବେଳେ ବି ସାବଧାନରେ ଯିବେ। ଗଲାବେଳେ ଦେଖିକି ଯିବେ, ଆଇଲା ବେଳେ ଦେଖିକି ଆସିବେ, ଆଉ କିଛି ନାହିଁ। ତୁ ଗାଡି ବାହାର କରନି। ହଁ, ଏଇପଟେ ଦେଇକି ଆମେ ଯାଇଥିଲୁ ଉପରକୁ, ଏବେ ଆଇଲୁ ଧୀରେ ଧୀରେ ତଳକୁ। ହେଇଠି ସାଙ୍ଗଟା ଆମର। ସାଙ୍ଗ, ମା ଡାକଦେବୀ ଭରସା। ଯଦି ଆପଣ ଆମ ସୁନାଖେଳାରୁ ଆସୁଛନ୍ତି, ତାହେଲେ ରମ୍ଭାଳି ରୋଡ଼ ପଟେ ଆପଣ ଆସିବେ ହେରି, ଟୋଟାଲ ଆପଣଙ୍କୁ 4 କିଲୋମିଟର ପାଖାପାଖି ପଡ଼ିବ। ଇଏ ହଉଛି ଆମର ସ୍କୁଲ ଦିନର ସାଙ୍ଗ। ଆସିକି ଭଲସେ ବୁଲାବୁଲି କରିକି ଟିକେ ଯିବେ। ଭଲ ଏରିଆଟେ, ଭୋଜି ଫୋଜି ସବୁ ଯାହା ଏଠି କରିପାରିବେ। ପିକନିକ୍ ଟୁର୍ ଯଦି ପକେଇବେ ଆହୁରି ବଢ଼ିଆ। ଏଠି ମା ଡାକଦେବୀ ଆମର ପୂଜା ପାଉଛନ୍ତି। ତାଙ୍କ ମନ୍ଦିରଟା ସେପଟେ ଅଛି, ଦେଖେଇ ଦଉଛି।
ଏଇଟା ତାଙ୍କ ମନ୍ଦିର। ଆଉ ଗାଡ଼ି ତ ପୂଜା ହେଇଗଲା ଆମର, ରାଜୁ ଭାଇଙ୍କ ଗାଡ଼ି ପୂଜା ହେଇଗଲା। ଏପଟେ ଆମର ସ୍କୁଲ ସାଙ୍ଗ ଅଛନ୍ତି, ଏପଟେ ବିପିନ ଭାଇ ଆମର ଠିଆ ହେଇଛନ୍ତି। ବୁଲାବୁଲି ସରିଲା, ଚାଲ ଘରକୁ ଯିବା। ଭାଇ ଯାଇଥିଲା ଆମ ରଣପୁର, ତ ସିଏ କହିଲା ପୁଅ ପାଇଁ ଗୋଟେ ଭିଡ଼ିଓ ଗୋଟେ ବନେଇକି ନେଇଯିବା, ସେ ତା ଚ୍ୟାନେଲରେ ଟିକେ ଛାଡ଼ିବ, ଟିକେ ହେଲ୍ପ କରିଦେଇଛି। ଆଉ ଯାଇଥିଲା ମଣିନାଗ ଗୁମ୍ଫା, ଆମର ହେଉଥିଲା ନାନୀର ତା ଭାଣିଜୀର ନିର୍ବନ୍ଧ ହେଉଥିଲା, ତ ଯାଉଥିଲା, ଗୋଟେ ଭିଡ଼ିଓ ବନେଇକି ନେଇଯାଇଛି ସିଆଡ଼ୁ। ଆଉ
ସେ ଡରୁଛି। ଏ ବଡ, ଏଠେଇ ଗୋଟେ ଦଉନ ବଡ। ଏ ବଡ ହିଟି ଦଉନ ହିଟ୍ ତାକୁ।
କହୁନୁ, ଭାଇମାନେ ଭିଡ଼ିଓକୁ ଟିକେ ଲାଇକ୍ କର। ଶୁଭା ହଉନି, ଜୋରେ କହ, କହ।
ଭାଇ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କରନ୍ତୁ।
ରହୁଛି, ବାଏ ବାଏ।
ରହୁଛି, ବାଏ ବାଏ।
ଇଆଡ଼େ କହୁନୁ, ବାଏ ବାଏ।
Bye bye.